ଭକ୍ତ ରାକ୍ଷସ ବି ଅଛନ୍ତି, ସେମାନେ ସବୁ ଆସନ୍ତି। କିନ୍ନର ମାନେ ଆସନ୍ତି, ନାଗ ଲୋକରୁ ଆସନ୍ତି, ଭକ୍ତ ନାଗମାନେ ସବୁ ଆସିକିରି ପ୍ରୟାଗରେ ସ୍ନାନ କରନ୍ତି, ମାଘ ସ୍ନାନ କରନ୍ତି। କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏ ତିନିଟା ମାସରେ, ପବିତ୍ର ମାସରେ ଆମେ ସ୍ନାନ କରୁ ସୂର୍ଯ୍ୟୋଦୟ ପୂର୍ବରୁ। ଆଚ୍ଛା, ଏମାନେ ସ୍ନାନ କରନ୍ତି ଆଉ ଭରଦ୍ୱାଜଙ୍କ ଆଶ୍ରମରେ ରହନ୍ତି। ଦିନ ଯାକ କ'ଣ କରନ୍ତି? କ'ଣ କରନ୍ତି? ସେତେବେଳେ ତ ଆଉ 4G mobile phone ନଥିଲା ଯେ ହ୍ୱାଟ୍ସଆପ୍ ଖୋଲିକି ବସେଇକି ଫେସବୁକ୍ ଖୋଲିବେ। କ୍ରିକେଟ ଖେଳ ନଥିଲା ଯେ ଟିଭି ଲଗେଇକି ଶୁଣିବେ କିଏ କେତେ ରନ୍ କଲାଣି। କ'ଣ କରନ୍ତି ତାହେଲେ? ଦେଖନ୍ତୁ, ସାଧୁ ସନ୍ତ ମାନଙ୍କର କାମ କ'ଣ, ଭକ୍ତମାନଙ୍କର କାମ କ'ଣ? ସତ୍ସଙ୍ଗ କରନ୍ତି ଦିନ ଯାକ। ଅରୁଆ ଡାଲମା ଖାଉଥିବେ, ସତ୍ସଙ୍ଗ କରୁଥିବେ, ଆଉ କ'ଣ? ହଁ, କ'ଣ କରୁଥିଲେ? କହିଲେ, ବ୍ରହ୍ମ ନିରୂପଣ ଧର୍ମ ବିଧି ବର୍ଣ୍ଣଇ ତତ୍ତ୍ୱ ବିଭାଗ, କହି ଭଗତି ଭଗବନ୍ତ କେ ସଂଯୁତ ଜ୍ଞାନ ବିରାଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଲୋଚନା କରନ୍ତି। କାହା ପୁଅ, କାହା ସ୍ତ୍ରୀ, କାହା ଝିଅ, ଏ ବାବଦରେ ଆଲୋଚନା ହୁଏନି। ଛଅଟି ଜିନିଷ ଉପରେ ଆଲୋଚନା ହୁଏ ମାସ ଯାକ। ଧ୍ୟାନ ସହିତ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି, ଆଉ କୋଉ ବକ୍ତା କଥା କହିବିନି ଆପଣଙ୍କୁ। ମଞ୍ଜି ପାଠ। ବ୍ରହ୍ମ ନିରୂପଣ, ବ୍ରହ୍ମ କଣ, ବ୍ରହ୍ମ କାହାକୁ କୁହନ୍ତି? ବଡ କଷ୍ଟକର ପାଠ ଇଏ। ବ୍ରହ୍ମ ନିରୂପଣ ପାଇଁ ଗୋଟେ ଅଛି, ବହି ଅଛି, ବ୍ୟାସଦେବ ଲେଖିଛନ୍ତି, ତା ନାଁ ହେଉଛି ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ରର ପ୍ରଥମ ଶ୍ଲୋକ କଣ? ଅଥାତୋ ବ୍ରହ୍ମ ଜିଜ୍ଞାସା। ପ୍ରଥମେ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ କଣ ଜାଣିବା, ଇଏ ପ୍ରଥମ ପ୍ରଶ୍ନ। ଅତଃ ବ୍ରହ୍ମ ଜିଜ୍ଞାସା। ଅଥ ଅର୍ଥ କଣ? କହିଲେ ଅଥ ଅର୍ଥ ହେଲା ସମସ୍ତ ବେଦାଧ୍ୟୟନାତ ପରମ। ବେଦ ପଢିଲା ପରେ ବ୍ରହ୍ମ ଜିଜ୍ଞାସା କରିବ, ନହେଲେ ବ୍ରହ୍ମ କଣ ତମେ ଜାଣିପାରିବ। ଏ ବ୍ରହ୍ମ ଉପରେ ଆଲୋଚନା ହୁଏ, ବ୍ରହ୍ମଙ୍କ ଉପରେ ବ୍ରହ୍ମ ଜିଜ୍ଞାସା କରନ୍ତି। ଧର୍ମ ବିଧି, ଧର୍ମର ବିଧି କଣ, ଧର୍ମ କେମିତି କରାଯାଏ? ଆମେ ତ ସବୁ ଜିନିଷକୁ ଧର୍ମ ବୋଲି ଭାବୁଛେ। କାଲି ଦେଖାଉଥିଲା ନ୍ୟୁଜ ଫ୍ୟୁଜରେ, ଚାରି ପାଞ୍ଚଟା ଟୋକା କାହା 13 ଲକ୍ଷ ଟଙ୍କା କୋଉଠୁ ଚୋରି କଲେ, ଗାଁରେ ନେଇ ପ୍ୟାଣ୍ଟ ସାର୍ଟ ଗାଁ ପିଲାଙ୍କୁ ବାଣ୍ଟିଲେ। ଦେଖିଥିବେ ଯେ ନ୍ୟୁଜ ଫ୍ୟୁଜ ଜାଣିଥିବେ। ଆଚ୍ଛା, ସେଟା ଧର୍ମ ନା ନାହିଁ? ଜଣଙ୍କଠୁ ଚୋରି କଲେ, ଆଉ ଜଣକୁ ନେଇକି ବାଣ୍ଟିଲେ, ଇଏ ଧର୍ମ ନା ନାହିଁ? ବ୍ରହ୍ମ ନିରୂପଣ ଧର୍ମ ବିଧି, ଧର୍ମର ବିଧି କଣ? ତୃତୀୟ ଜିନିଷ ଆଲୋଚନା କରନ୍ତି, ବର୍ଣ୍ଣଇ ତତ୍ତ୍ୱ ବିଭାଗ, ତତ୍ତ୍ୱର ବିଭାଗୀକରଣ। ତତ୍ତ୍ୱ କେତେ ଭାଗରେ ବଣ୍ଟା ହେଇଛି, ତତ୍ତ୍ୱ କଣ? ଭାଗବତରେ ତ ମୂଳରୁ ଭାଗବତର ପ୍ରଥମ ସ୍କନ୍ଧରେ ତତ୍ତ୍ୱ କଣ ନିରୂପଣ କରିଦେଲେ। ପୁଣି ଦଶମ ସ୍କନ୍ଧ, ଏକାଦଶ ସ୍କନ୍ଧରେ ତତ୍ତ୍ୱ କଥା ବିସ୍ତାରିତ ଭାବରେ ବର୍ଣ୍ଣନା ହେଇଛି। ବଡ ସଂକ୍ଷେପରେ ବ୍ୟାସଦେବ ଲେଖିଛନ୍ତି ତତ୍ତ୍ୱ କଣ। କହିଲେ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ, ବଦନ୍ତି ତତ୍ତ୍ୱବିଦ ତତ୍ତତ୍ତ୍ୱଂ ଜ୍ଞାନମଦ୍ୱୟಂ। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ। କହିଲେ, ଯାହାକୁ ଯୋଗୀ ଲୋକମାନେ, ନିର୍ଗୁଣ ନିରାକାର ଠାକୁରଙ୍କର ଉପାସନା କରୁଥିବା ଲୋକମାନେ ବ୍ରହ୍ମ ବୋଲି କହନ୍ତି, ତାକୁ ମୁନି ଋଷିମାନେ ପରମାତ୍ମା ବୋଲି କହନ୍ତି, ତାକୁ ସାଧାରଣ ଲୋକମାନେ ଭଗବାନ ବୋଲି କହନ୍ତି। ଏକା ଜିନିଷ ତିନି ଭାଗ, ତିନି ପ୍ରକାରରେ ଆମେ ତାଙ୍କୁ କହୁ। ଆମେ ଭଗବାନ ବୋଲି କାହିଁକି କହୁ? ଆମର ସବୁ ଦରକାର। ପୁତ୍ରଂ ପୌତ୍ରଂ ପ୍ରପୌତ୍ରଞ୍ଚ ଦେହି ମେ ଗଣନାୟକ। ଆମେ ଭଗବାନଙ୍କୁ କହୁ, ପ୍ରଭୁ ସୁନ୍ଦରୀ ସ୍ତ୍ରୀ ଦେ, ଭଲ ପୁଅ ଦେ, ମୋ ପୁଅ ଭଲ ପାଠ ପଢୁ, ନାତି ହଉ ନାତୁଣୀ ହଉ, ଭୁବନେଶ୍ୱରରେ ଭଲ ଘରଟେ ଥାଉ। ଭଗବାନଙ୍କୁ ଆମେ ମାଗୁଛେ। ବ୍ରହ୍ମ କିନ୍ତୁ ଏସବୁ ଶୁଣିବେନି। ବ୍ରହ୍ମ ହଉଛନ୍ତି ନିର୍ବିକାର। ଆପଣଙ୍କର ଭଲ ମନ୍ଦ ସୁଖ ଦୁଃଖ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ବ୍ରହ୍ମ ଅଲଗା, ପରମାତ୍ମା ଅଲଗା, ଭଗବାନ ଅଲଗା। କିନ୍ତୁ ଏଇ ତିନି ତତ୍ତ୍ୱକୁ ଯିଏ ଜାଣିଛି, ସେ ତତ୍ତ୍ୱ କଣ ଜାଣିଛି। ବଦନ୍ତି ତ, ଆଉ ଥରେ କହୁଛି, ଧ୍ୟାନ ସହିତ ଶୁଣନ୍ତୁ, ଓଡ଼ିଆ ଭଳିଆ ବୁଝି ହେଇଯିବ। ବଦନ୍ତି ତତ୍ତ୍ୱବିତ, ତତ୍ତ୍ୱବିତ ମାନେ କହନ୍ତି। କଣ କହନ୍ତି? ତତ୍ତ୍ୱଂ ତତ୍ ଜ୍ଞାନ ଅଦ୍ୱୟମ। ତତ୍ତ୍ୱ କଣ ନା ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ। ଯିଏ ବ୍ରହ୍ମ ସେ ପରମାତ୍ମା, ସେ ଭଗବାନ।
ତେବେ ଇଏ ସିନା ଗୋଟେ ଶ୍ଲୋକରେ ଭାଗବତରେ ଲେଖା ହେଲା, ପୁଣି ତ ଦ୍ୱାଦଶ ସ୍କନ୍ଦ, ଏକାଦଶ ସ୍କନ୍ଧରେ ବହୁତ ଆଲୋଚନା ହେଇଛି। ତତ୍ତ୍ୱ କେତେ ପ୍ରକାର ଅଛି, କେତେ ତତ୍ତ୍ୱ ଅଛି। ତୃତୀୟ ସ୍କନ୍ଧକୁ ଗଲା ବେଳକୁ ଲେଖିଲେ ତତ୍ତ୍ୱ ହଉଛି 25, ପ୍ରକୃତି ହେଲା 24 ତତ୍ତ୍ୱ, ପୁରୁଷ ହେଲା ଗୋଟିଏ ତତ୍ତ୍ୱ। ପୁଣି କୋଉଠି ଲେଖିଲେ 34, କୋଉଠି ଲେଖିଲେ 16 ତତ୍ତ୍ୱ। ତେବେ ଇଏ ବଡ଼ ବ୍ୟାପକ ଜିନିଷ, ତତ୍ତ୍ୱ ବିଷୟରେ ମଧ୍ୟ ଆଲୋଚନା ହୁଏ। ଆଉ କଣ ତତ୍ତ୍ୱ ବିଷୟରେ କହଇ ଭଗତି ଭଗବନ୍ତ କେ ସଂଯୁକ୍ତ ଜ୍ଞାନ ବିରାଗ। ଭଗବାନଙ୍କୁ ଭକ୍ତି କେମିତି କରିବ, ଭକ୍ତିର ଆଲୋଚନା ହୁଏ, ଜ୍ଞାନର ଆଲୋଚନା ହୁଏ, ବୈରାଗ୍ୟର ଆଲୋଚନା ହୁଏ। ମାସ ଯାକ କଟିଗଲା। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ଗୋଟିଏ ଥରର କଥା, ଏଇଭଳି ଭାବରେ ମାଘ ମାସ କଟିଗଲା। ଯୋଉ ମୁନି ଋଷିମାନେ ଆସିଥିଲେ, ସାଧୁ ସନ୍ଥମାନେ ଆସିଥିଲେ, ଅତିଥି ଅଭ୍ୟାଗତ ମାନେ ଆସିଥିଲେ, ସମସ୍ତେ ବିଦାୟ ନେଇକିରି ଭରଦ୍ୱାଜଙ୍କଠୁ ନିଜ ନିଜ ଘରକୁ ଚାଲିଲେ। ବାବାଜୀ ମାନେ ନିଜ ନିଜ ଆଶ୍ରମକୁ ଚାଲିଲେ। ସମସ୍ତେ ଚାଲିଲା ପରେ ଶେଷରେ ରହିଥିଲେ କିଏ? ଯାଜ୍ଞବଲ୍କ ଋଷି, ଭରଦ୍ୱାଜଙ୍କ ଗୁରୁ। ଯାଜ୍ଞବଲ୍କଙ୍କ ଗୋଡ଼ ଧରିକିରି ଭରଦ୍ୱାଜ କହିଲେ, ଆପଣଙ୍କୁ ଯିବାକୁ ଦେବିନି। ଯାଜ୍ଞବଲ୍କ କହିଲେ, ସମସ୍ତେ ଗଲେ, କିଛି କହିଲିନି, ମୋ ଗୋଡ଼ ଧରୁଛୁ କହୁଛୁ, ମୁଁ ଯିବାକୁ ଦେବିନି, କାରଣ କଣ? କହିଲେ, ନାଥ ଏକ ସଂଶୟ ବଡ଼ ମୋରେ, ତରବତ ଭେଦ ତତ୍ତ୍ୱ ସବ ତୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଗୁରୁଦେବ, ମୋ ମନରେ ଗୋଟେ ସନ୍ଦେହ ଅଛି। କହିଲେ, କଣ? ପ୍ରୟାଗ ଭଳିଆ ତୀର୍ଥରାଜରେ ଯିଏ ନିବାସ କରୁଛି, ରାମଙ୍କର ଯିଏ ପରମ ଭକ୍ତ, ତା ମନରେ ପୁଣି ସନ୍ଦେହ? କଣ ତୋର ସନ୍ଦେହ? ଏକ ରାମ ଦେଶ କୁମାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତାହିଙ୍କର ଚରିତ ବିଦିତ ସଂସାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନାରୀ ବିରହ ଦୁଃଖ ଲହେ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଭୟ ସୁରନ ରାବଣ ମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମୋ ସନ୍ଦେହଟା କଣ ଜାଣିଛନ୍ତି? ମୁଁ ଶୁଣିଛି ଜଣେ ରାମ ଠାକୁର ଅଛନ୍ତି। କହିଲେ, ଠିକ ଶୁଣିଛି। କହିଲେ, ସେ ଦଶରଥ ନନ୍ଦନ? କହିଲେ, ହଁ, ଠିକ। କହିଲେ, ପତ୍ନୀ ବିରହ ଜନିତ ଦୁଃଖରେ ସେ ଗୋଟେ ରାକ୍ଷସକୁ ବଧ କରିଥିଲେ, ରାବଣ। ଯାଜ୍ଞବଲ୍କ କହିଲେ, ଏକଥା ବି ଠିକ। କହିଲେ, ଆଉ ଜଣେ ରାମଙ୍କ କଥା ଶୁଣିଛି। କହିଲେ, ସେ କିଏ? କହିଲେ, ପ୍ରଭୁ ଶ୍ରୀରାମ କି ଅପର କୋ ଯାଇ ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମ କଉ ବିବେକୁ ବିଚାରି। ଭଗବାନ ସଦାଶିବ ରାମ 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 ଜପ କରୁଛନ୍ତି। ଏ ଦଶରଥ ନନ୍ଦନ ରାମ, ଶିବ ଜପ କରୁଥିବା ରାମ ଏକ ନା ଅଲଗା? ରାମ ଜଣେ ନା ଦି ଜଣ? ଆମର ତ କବିମାନେ କହିଛନ୍ତି ରାମ କେତେ ଜଣ ଥିଲେ, କୃଷ୍ଣ କେତେ ଜଣ ଥିଲେ। ଆପଣ କହିବେ କୃଷ୍ଣ ଜଣେ ଥିଲେ। ନାଇଁ ନାଇଁ, ବ୍ୟାସଦେବ କହୁଛନ୍ତି ଜଣେ ନଥିଲେ। କୃଷ୍ଣ କେତେ ଜଣ ଥିଲେ? କହିଲେ, କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜପ୍ରିୟ, କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ବନ୍ଦେ ପୃଥା ସୁତମ। ଚାରି ଜଣ କୃଷ୍ଣ ଥିଲେ। ପ୍ରଥମ କୃଷ୍ଣ କିଏ? କୃଷ୍ଣ ନାରାୟଣ ବନ୍ଦେ। ଭଗବାନ ନାରାୟଣ ସ୍ୱୟଂ ହେଉଛନ୍ତି କୃଷ୍ଣ। କୃଷ୍ଣ ବନ୍ଦେ ବ୍ରଜପ୍ରିୟ। ବ୍ରଜରେ ଯୋଉ ପିଲା ମଥୁରା, ବୃନ୍ଦାବନ, ଦ୍ୱାରକାର ଖେଳା ଲୀଳା କରୁଥିଲା, ସିଏ ବି ଜଣେ କୃଷ୍ଣ। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ହେଉଛନ୍ତି ଜଣେ କୃଷ୍ଣ। ଆଉ କୃଷ୍ଣ ବନ୍ଦେ ପୃଥା ସୁତ। କୁନ୍ତୀଙ୍କର ପୁଅ ଅର୍ଜୁନ, ସେ ବି ଜଣେ କୃଷ୍ଣ। ତାଙ୍କୁ କୁହାଯାଏ ଦ୍ୱିତୀୟ କୃଷ୍ଣ। କୃଷ୍ଣ ଚାରି ଜଣ ଥିଲେ। କହିଲେ, ତାହେଲେ ରାମ କେତେ ଜଣ ଥିଲେ? କହିଲେ, ରାମ ପରଶୁରାମ, ରାମ ଶାଳ ଗ୍ରାମ, ରାମ ଦଶରଥ ସୁତ, ରାମ ବଳରାମ, ରାମ ଆତ୍ମା ରାମ, ଏକଥାକୁ ଚିତେ ଚେତ।
ରାମ ନାମରେ ରାଜନ ରାମ ନାମ ହରିର ପାଇଲେ।
ରାମ ଜଣେ ରାମ, ତାଙ୍କ ନାମ ପଛରେ ଲେଖା ହେଇଛି ରାମ। ରାମଚରିତ ମାନସରେ ତ ନିଜେ କହିଛନ୍ତି ଭଗବାନ ରାମ। ଆପଣ ତୃତୀୟ ବିଶ୍ରାମରେ ଶୁଣିବେ, ଯେତେବେଳେ ପରଶୁରାମଙ୍କ ସହିତ ତାଙ୍କର ଟକ୍କର ହେଲା, କଣ କହିଲେ? କହିଲେ, ପ୍ରଭୁ, ରାମ ପରଶୁରାମଙ୍କୁ କହୁଛନ୍ତି, କହିଲେ, ଆପଣ ମୋଠୁ ବଡ ନା? କାହିଁକି? କାହିଁକି ବଡ? କହିଲେ, ନାମ ରାମ ଲଘୁ ନାମ ମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରଶୁ ସହିତ ବଡ ନାମ ତୋହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାଥ ଏକ ଗୁଣ ଧନୁଷ ହମାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନବ ଗୁଣ ପରମ ପୁନୀତ ତୁମାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁନାଥ କହିଲେ ପରଶୁରାମ, କହିଲେ, ପ୍ରଭୁ, ଆପଣ ମୋଠୁ ବଡ। କେମିତି ବଡ? ମୋ ନାଁ ହଉଛି ରାମ, ଆପଣଙ୍କ ନାଁ ବି ରାମ, କିନ୍ତୁ ଆପଣ ହଉଛନ୍ତି ବଡ ରାମ। ପରଶୁ ରାମ, ମୁଁ ସାଦା ରାମ। ମୋ ଧନୁର ଗୋଟେ ଗୁଣ ଅଛି, ଆପଣଙ୍କର ନଅଟା ଗୁଣ ଅଛି, ପଇତା ନଅ କିଅ। ଏ ବିଭିନ୍ନ କାରଣରୁ ଆପଣ ମୋଠୁ ବହୁତ ବଡ। ତେଣୁ ରାମ ପରଶୁରାମ, ରାମ ଶାଳଗ୍ରାମ, ଦ୍ୱିତୀୟ ରାମ ଶାଳଗ୍ରାମକୁ ରାମ ବୋଲି କୁହାଯାଏ। ତୃତୀୟ ରାମ କିଏ ନା ରାମ ଦଶରଥ ସୁତ। ଚତୁର୍ଥ ରାମ କିଏ ନା ରାମ ବଳରାମ। ଜଣେ ବଳରାମ ଅଛନ୍ତି, ଦ୍ୱାପର ଯୁଗରେ ହେଇଥିଲେ। ରାମ ଆତ୍ମା ରାମ, ଆମ ହୃଦୟ ଭିତରେ ଯିଏ ଅଛନ୍ତି, ଯିଏ ଅଛନ୍ତି ବୋଲି ଆମେ ବଞ୍ଚିଛେ, ସେ ଯେତେବେଳେ ଶରୀରକୁ ଛାଡ଼ି ପଳେଇବେ ଆତ୍ମା ରାମ, ସେତେବେଳେ ଶରୀରକୁ ପୋଡ଼ା ହେବ କି ପାଣିରେ ବସେଇ ଦିଆହବ କି ସମାଧି ଦିଆହବ। ଆଉ ରାମ ନ ରହିଲେ ଏ ଶରୀରରେ କିଛି କାମ ନାହିଁ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ଏତେ ରାମ ଅଛନ୍ତି। ଭରଦ୍ୱାଜ ପଚାରିଲେ, କହିଲେ, ଆଚ୍ଛା, ଦଶରଥ ନନ୍ଦନ ରାମ ଆଉ ଶିବ ଜପୁଥିବା ରାମ କଣ ଜଣେ ନା ଦି ଜଣ ନା ଅଧିକା ରାମ ଅଛନ୍ତି? ଭରଦ୍ୱାଜ ହସିଲେ, କହିଲେ, ତୁ ଜାଣିନୁ, ତୁ ସିଆଣିଆ ହେଇଛୁ। ଅନେକ ଲୋକ ପ୍ରଶ୍ନ ଜାଣିବା ପାଇଁ ପଚାରନ୍ତି, ଜାଣିଥାନ୍ତି, ଟେଷ୍ଟ କରନ୍ତି, ଦେଖିବା ଇଏ ଜାଣିଛି କି ନାହିଁ, ମୋଠୁ ଯଦି ଇଏ ଅଧିକା ଜାଣିଛି ମତେ କିଛି କହିବ। କହିଲେ, ମୁଁ ଜାଣିଛି ତୁ ଭାରି ସିଆଣିଆ, ରାମଙ୍କ ପରମ ଭକ୍ତ, ରାମ କିଏ ତୁ ଜାଣିନୁ। ଆଚ୍ଛା, ଆପଣଙ୍କୁ ଯଦି ଏ ପ୍ରଶ୍ନ କିଏ ପଚାରିବ, ଆପଣ କଣ କହିବେ? କହିବେ କି ମୂର୍ଖତାପୂର୍ଣ୍ଣ କଥା, ଶିବ ଯୋଉ ରାମ ରାମ ଜପୁଛନ୍ତି, ସେଇ ତ ଦଶରଥ ନନ୍ଦନ ରାମଙ୍କ ନାଁ ସେ ଜପୁଛନ୍ତି, ଏଇଟା କଣ ଗୋଟେ ପ୍ରଶ୍ନ ମତେ ପଚାରିଲେ? ହଁ, କଥାଟା ଏତେ ସହଜ ନୁହେଁ। ଦେଖନ୍ତୁ, ରାମ ଜନ୍ମ ହେଲେ ତ୍ରେତା ଯୁଗରେ, କିନ୍ତୁ ଶିବ ତ ତା ପୂର୍ବରୁ ଥିଲେ, ସତ୍ୟ ଯୁଗରେ ବି ଥିଲେ। ତାହେଲେ ଶିବ କୋଉ ରାମ ଜନ୍ମ ନାମ ଜପ କରୁଥିଲେ? ରାମ ତ ଜନ୍ମ ହେଇନାହାନ୍ତି। କଥାର ଖିଅ ଯାଇକି ଏଇଠି ରହିଛି, ପାଠ ଯାଇକି ଏଇଠି ରହିଛି, ବଡ ଗୁରୁଘର ପାଠ। ରାମ ଜନ୍ମ ହବା ପୂର୍ବରୁ ଶିବ କେମିତି ରାମ ରାମ ଜପ କରୁଛନ୍ତି? ତାହେଲେ ଅଲଗା ରାମ ହେଇଥିବେ। ଯାଜ୍ଞବଲ୍କ୍ୟ କହିଲେ, ଆଚ୍ଛା, ତୋର ସନ୍ଦେହ ହଉଛି? କହିଲେ, ହଁ। କହିଲେ, ଗୁରୁଦେବ, ଆପଣ ସବୁ କିଛି ଜାଣିଛନ୍ତି, କରଗତ ବେଦ ତତ୍ତ୍ୱ ସବ ତୋରେ, ଆପଣଙ୍କ ହାତ ମୁଠାରେ ବେଦର ସମସ୍ତ ତତ୍ତ୍ୱ ରହିଛି, ଆପଣ ହିଁ ମତେ ଠିକ କଥା ବୁଝେଇ ପାରିବେ। ଯାଜ୍ଞବଲ୍କ୍ୟ କହିଲେ, ନାଇଁ ନାଇଁ, ମୁଁ ତୋତେ ବୁଝେଇବି ନା। ଆଉ କହିଲେ, ରାମ କଥାରେ ଯିଏ ଆଦି ଗାୟକ, ସେ ରାମଙ୍କ ବାବଦରେ ଯାହା କହିଥିଲେ ମୁଁ କହୁଛି ତୋତେ ଶୁଣୁ, ମୁଁ କହିବି। କହିଲେ, ଆଦି ଗାୟକ କିଏ? କହିଲେ, ଭଗବାନ ସଦାଶିବ। ସଦାଶିବ, ଆପଣ ଶୁଣିଥିବେ ସେ କଥା, ବିଭିନ୍ନ ପୁରାଣରେ, ଅନ୍ୟ ପୁରାଣରେ ଅଛି ଏ କଥା ଯେ ଭଗବାନ ସଦାଶିବଙ୍କ ବେକରେ ଯୋଉ ମାଳା ଥାଏ, ସେଥିରେ 14ଟା ମୁଣ୍ଡ ଥାଏ। ଥରକର ଘଟଣା, ମା ପାର୍ବତୀ ସ୍ୱାମୀଙ୍କ ସହିତ ବଡ ଆନନ୍ଦରେ ନିବାସ କରୁଛନ୍ତି। ଦେବର୍ଷି ନାରଦ, ନାରଦଙ୍କ ଗୋଟେ ନାଁ ହଉଛି ନାରଦ କଳହ ପ୍ରିୟ, କଳି ଲଗେଇବାକୁ ତାଙ୍କୁ ଭାରି ଭଲ ପାଏ। ଅବଶ୍ୟ ଆମେ ବି କଳି ଲଗାଉ ଲୋକଙ୍କ ଭିତରେ, ନାରଦ ବି କଳି ଲଗାନ୍ତି। ନାରଦ ଯୋଉ କଳି ଲଗାନ୍ତି, ମଙ୍ଗଳ ହୁଏ ଶେଷରେ। ଆମେ ଯୋଉ କଳି ଲଗାଉ, ଘର ଭାଙ୍ଗିବା ପାଇଁ, ଅମଙ୍ଗଳ ହେବା ପାଇଁ ଆମେ କଳିଟା ଲଗାଉ। ନାରଦ ଯେତେ ଜାଗାରେ କଳି ଲଗେଇଛନ୍ତି, ଭଲ ହେଇଛି ତା ପରିଣତି। ନାରଦ କେବେ ତାଙ୍କ ଡାଇରୀ ବାହାର କଲେ, କହିଲେ, ଆରେ ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଳି ଲଗେଇଛି, ବ୍ରହ୍ମା ବ୍ରହ୍ମାଣୀଙ୍କ ଭିତରେ କଳି ଲଗେଇଛି, ଶଚୀ ଇନ୍ଦ୍ରଙ୍କ ଭିତରେ କଳି ଲଗେଇଛି, ଆଉ ଏମିତି ଭିଆଇପି ସ୍ୱାମୀ ସ୍ତ୍ରୀ କିଏ ଅଛନ୍ତି ତା ଭିତରେ କଳି ଲଗେଇନି? ତେଣୁ ଦେଖିଲେ ଡାଇରୀରେ ଶିବ ପାର୍ବତୀଙ୍କ ନାଁ ନାହିଁ। କହିଲେ, ଶିବ ପାର୍ବତୀଙ୍କ ଭିତରେ ତ ମୁଁ ଆଜି ପର୍ଯ୍ୟନ୍ତ କଳି ଲଗେଇ ପାରିନି, ଆଉ ଲୋକେ ମତେ କଳିଆ ନାରଦ ବୋଲି କେମିତି କହିବେ ଯେ ସବୁଠି କଳି ନ ଲଗେଇବି? ଗୋଟେ ମୌକା ଦେଖି ଯେତେବେଳେ ଭଗବାନ ସଦାଶିବ କୈଳାସ କନ୍ଦରରେ ନାହାନ୍ତି, ନାରଦ ନାରାୟଣ ନାରାୟଣ କହି ଯାଇ ପହଞ୍ଚିଗଲେ। ମା ପାର୍ବତୀ ତାଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି। ନାରଦ କହିଲେ, ନାଇଁ ନାଇଁ, ଆପଣ ହଉଛନ୍ତି ଜଗତ ମାତା, ମତେ କଣ ପ୍ରଣାମ କରୁଛନ୍ତି? ମା ପାର୍ବତୀ କହିଲେ, ଆପଣ ମୋ ଗୁରୁ, ଆଜି ପାଠରେ ଆସିବ କେମିତି? ନାରଦ ହଉଛନ୍ତି ମା ପାର୍ବତୀଙ୍କର ଗୁରୁ, ପଛକୁ ଆସିବ। ଯାହା ହଉ, ମା ପାର୍ବତୀ କହିଲେ, ଦେବର୍ଷି ନାରଦ, ବଡ଼ ଭାଗ୍ୟ, ଆପଣଙ୍କ ଭଳିଆ ଜଣେ ଭକ୍ତର ପାଦ ଆମ କୁଡ଼ିଆରେ ପଡ଼ିଲା, କୈଳାସ କନ୍ଦରରେ ପଡ଼ିଲା। ନାରଦ ମହର୍ଷି କହିଲେ, ମା, ଆପଣ ଏକୁଟିଆ ଅଛନ୍ତି, ଭଗବାନ ସଦାଶିବ କୁଆଡ଼େ ଗଲେ? ପାର୍ବତୀ କହିଲେ, ତାଙ୍କ ନାଁ ପରା ଆଶୁତୋଷ। ଅଳ୍ପ ଟିକେ ଯେ ତାଙ୍କୁ ଡାକିଲା, ଅଳ୍ପ ଟିକେ ଭୋଗ ଦେଲା, ଅଳ୍ପ ଟିକେ ଆରାଧନା କଲା, ସେ ତାରି ପାଖକୁ ପଳେଇ ଯାଉଛି। ତା କଥା ଯାଇକି ବୁଝନ୍ତି। ସେ କୈଳାସ କନ୍ଦରରେ କମ ସମୟ ରୁହନ୍ତି, ସବୁବେଳେ ଭକ୍ତମାନଙ୍କ ପାଖରେ ଥାନ୍ତି, ବହୁତ ସମୟ ପରିଭ୍ରମଣ ସେ କରନ୍ତି। କହିଲେ, ହଁ ହଁ, ଆପଣଙ୍କ ଭଳିଆ ପତ୍ନୀକି ଛାଡ଼ିକି ଯିଏ ବାହାରେ ଏତେ ବୁଲୁଛନ୍ତି, ଏ ମତେ କିନ୍ତୁ କଥାଟା ଭଲ ଲାଗୁନି। କହିଲେ, ନାଇଁ, ମୋର ତ କିଛି ଅସୁବିଧା ହଉନି। ନାଇଁ ନାଇଁ, ଆପଣ ତ ସରଳ ହୃଦୟ, ଆପଣଙ୍କର କିଛି ଅସୁବିଧା ହବନି। କିନ୍ତୁ ମୁଁ ଯେତେ ଦୂର ଜାଣିଛି, ଆପଣଙ୍କ ପାଇଁ ଶିବ ଠିକ ହେଲେ। ଶିବ ଟିକେ କପଟି ଲୋକ, ଆପଣ ନିର୍ମଳ ଲୋକ, ସରଳିଆ ଲୋକ। ଆପଣ ଦେଖିବେ, ସ୍ୱାଭାବିକ ଭାବରେ ଯଦି କୌଣସି ସ୍ତ୍ରୀ ଲୋକକୁ ପ୍ରଶଂସା କରି ତା ସ୍ୱାମୀକି, ସ୍ତ୍ରୀ ଲୋକକୁ ପ୍ରଶଂସା କରିବେ, ତା ସ୍ୱାମୀକି ନିନ୍ଦା କରିବେ, ଅଧିକାଂଶ ସ୍ତ୍ରୀ ଲୋକ ଭାରି ଖୁସି ହୁଅନ୍ତି। କହିଲେ, ଆଉ ମତେ ଭାରି ରିଆକ୍ଟ ବୋଲି କହୁଛି, ମୋ ସ୍ୱାମୀର ନିନ୍ଦା କରୁଛି। କିନ୍ତୁ ମା ପାର୍ବତୀ ସତୀ ଥିଲେ। କହିଲେ, ଦେବର୍ଷି, ଆପଣ ଏଇଭଳିଆ କଥା କଣ କହୁଛନ୍ତି? ମୋ ଆଗରେ ମୋ ସ୍ୱାମୀଙ୍କ ନିନ୍ଦା କରୁଛନ୍ତି? ମୋ ସ୍ୱାମୀ କପଟି ଆପଣ କେମିତି ଜାଣିଲେ? ନାରଦ କହିଲେ, କପଟି ବୋଲି ଏମିତି ଜାଣିଲି, ଶୁଣନ୍ତୁ, ରାଗିବାର ନାହିଁ କିଛି। ନା, କେମିତି ଜାଣିଲେ ମୋ ସ୍ୱାମୀ କପଟି? କହିଲେ, ଆପଣଙ୍କ ସ୍ୱାମୀ ବେକରେ ଗୋଟେ ମୁଣ୍ଡମାଳ ପକେଇଛନ୍ତି? କହିଲେ, ହଁ, ମୁଁ ଦେଖିଛି। କେତେଟା ମୁଣ୍ଡ ଅଛି? କହିଲେ, 14ଟା। କହିଲେ, 14ଟା ମୁଣ୍ଡ ଯୋଉ ପକେଇଛନ୍ତି, ଏଟା କାହା ମୁଣ୍ଡ? ପାର୍ବତୀ କହିଲେ, ମତେ କହିନାହାନ୍ତି ଆଜି କି ମୁଁ ପଚାରିଲି। କହିଲେ, ସେଇଥି ଯୋଗୁଁ ତ କହୁଛି ସେ କପଟି, ନିଜ ସ୍ତ୍ରୀ ଆଗରେ ଲୁଚେଇଛନ୍ତି, ଏମିତି କାହାକୁ ଭଲ ପାଇଛନ୍ତି ଯେ ତା ମୁଣ୍ଡ ଗୁଡା ବେକରେ ପକେଇଛନ୍ତି। ମା ପାର୍ବତୀ କହିଲେ, ଆରେ ସତ କଥା ତ, ସେ ମୁଣ୍ଡ ଗୁଡା ପ୍ରକୃତରେ କାହାର? ଦେବର୍ଷି ନାରଦ, ଆପଣ କୁହନ୍ତୁ। କହିଲେ, ମୁଁ କହିଦିଅନ୍ତି, କିନ୍ତୁ ଶିବ ଯୋଉ କ୍ରୋଧୀ ଲୋକ, ଯୋଉ ରାଗି ଲୋକ, ତ୍ରିଶୂଳରେ ମୋ ମୁଣ୍ଡ ଗଣ୍ଡି ଅଲଗା କରିବେ। ମୁଁ କହିବି। ମା ପାର୍ବତୀଙ୍କ ମନ ଭିତରେ ସନ୍ଦେହ ହେଲା। କହିଲେ, ସତ୍ୟ ମୋ ସ୍ୱାମୀ ଏଡ଼େ କପଟି, ମୁଁ ଏତେ ସେବା କରୁଛି, ମତେ ଦିନେ ତ କହିନାହାନ୍ତି ବେକରେ ଯୋଉ ମୁଣ୍ଡମାଳ ପଡ଼ିଛି, 14ଟା ମୁଣ୍ଡ କାହାର? ଦେବର୍ଷି ନାରଦ ଦେଖିଲେ ଠିକ ମାଙ୍କର ସନ୍ଦେହ ହେଲା, ମନ ଗୋଳେଇ ଘାଣ୍ଟି ହେଲାଣି। କହିଲେ, ଖସିକିରି ପଳେଇବା, କେତେବେଳେ କଣ ହବ। ନାରାୟଣ ନାରାୟଣ କହି ଯେତେବେଳେ ପଳଉଥିଲେ, ମା ପାର୍ବତୀ ପଛେ ପଛେ ଗୋଡ଼େଇଲେ। କହିଲେ, ଦେବର୍ଷି, ଗୋଟେ କାମ କରନ୍ତୁ। ନା, କଣ? କହିଲେ, ଯଦି କାହାର ମୁଣ୍ଡ ଆପଣ ନ କହିବେ, ମତେ ଟିକେ ହିଣ୍ଟସ ଦିଅନ୍ତୁ, ମତେ ଟିକେ ସୂଚନା ଦିଅନ୍ତୁ, ମତେ ଟିକେ ଇନଫର୍ମେସନ ଦିଅନ୍ତୁ, ଏ ମୁଣ୍ଡ ଗୁଡ଼ା କାହାର। ପୁରା ମତେ ନାଁ କହିବା ଦରକାର ନାହିଁ। ଏ କୌନ ବନେଗା କରୋଡ଼ପତିରେ ଦେଖୁନାହାନ୍ତି, ଗୋଟେ ହିଣ୍ଟସ ଦିଆହଉଛି। ହଁ, କହିଲେ, ମତେ ଟିକେ ଖାଲି ଠାରି ଦିଅନ୍ତୁ କାହାର। ଦେବର୍ଷି ନାରଦ ଆଉ ଟିକେ କଳିକି ଲଗେଇଦେଲେ। କହିଲେ, ମୁଁ ଯେତିକି ଜାଣିଛି, ସେ ମୁଣ୍ଡ ଗୁଡ଼ା କୋଉ ମଣିଷର ନୁହେଁ, ପୁରୁଷ ଲୋକ ନୁହେଁ ନା। ଆଉ କହିଲେ, ଏଟା ସ୍ତ୍ରୀ ଲୋକଙ୍କ ମୁଣ୍ଡ। ମା ପାର୍ବତୀ ମୁଣ୍ଡକୁ ଚାପି ବସିଲେ। କହିଲେ, ଆରେ ମୁଁ ଭାବୁଥିଲି ମୋ ସ୍ୱାମୀ ଭାରି ବଢିଆ, ହଁ, ମୋ ବ୍ୟତୀତ ସେ ଆଉ କାହାକୁ ଭଲ ପାଆନ୍ତି, କିନ୍ତୁ ଦେଖିଲା ବେଳକୁ ଆଉ 14ଟା ସ୍ତ୍ରୀ ଲୋକଙ୍କ ମୁଣ୍ଡ ବେକରେ ମାଳ କରି ପକଉଛନ୍ତି। ଇଏ ପ୍ରକୃତରେ ବଡ କପଟି ଲୋକ। ଆଉ ମା ମାନେ ତ ରାଗିଲେ ଯାହା ହୁଏ, ସେଦିନ ଆଉ ପ୍ରସାଦ ବ୍ୟବସ୍ଥା ହେବାନି। ମା ରାଗିକିରି ବସିଛନ୍ତି ଦୁଆର ମୁହଁରେ। ଭଗବାନ ସଦାଶିବ ବୁଲି ବୁଲିକିରି ଆସିଲେ, ଷଣ୍ଢରୁ ଓହ୍ଲେଇଲେ। କହିଲେ, ପାର୍ବତୀ, ଆଜି ଭାରି ଭୋକ, ଭାରି ଶୋଷ, କଣ ପ୍ରସାଦ ରଖିଛ ଦିଅ। ମା ପାର୍ବତୀ କହିଲେ, ସେ ରୋଷ ଘରକୁ ଯାଅ, କଣ ପ୍ରସାଦ ଅଛି ଖାଇବ। କହିଲେ, ତମେ ବଢାବଢି କରିବନି? କହିଲେ, କଣ ପାଇଁ, ମୁଁ ତୁମର କଣ ଯେ ବଢାବଢି କରିବି କି? ମା ମାନେ ସବୁ ଟେଢେଇକି କହନ୍ତି। କହିଲେ, ମୁଁ କଣ କି ତମର ବଢାବଢି କରିବି? କହିଲେ, ଆଶ୍ଚର୍ଯ୍ୟ କଥା ଆଜି କହୁଛ, ମୁଁ ତ ଯେତେବେଳେ ଆସେ ତୁମେ ମୋ ପାଦ ଫାଦ ଧୋଇ ଦିଅ, ତମ ପଣତ କାନିରେ ମୋ ପାଦକୁ ପୋଛି ଦିଅ, ମୋ ହାତ ଧରିକି ନେଇକିରି ବସେଇକି ମତେ ପ୍ରସାଦ ସେବନ କରାଅ। ଆଜି ଏଇଭଳିଆ କଣ ରୁକ୍ଷ ବ୍ୟବହାର କରୁଛ? କହିଲେ, କିଛି ନାହିଁ, ତମେ ଯେମିତିଆ କପଟି, ତମକୁ ଏଇଭଳିଆ ବ୍ୟବହାର ଦରକାର। କହିଲେ, ମୁଁ କପଟି କଥା କିଏ କହିଲା? କହିଲେ, କିଏ କହିବ କଣ, ମୁଁ ଜାଣିଛି ଆପଣ କପଟି ବୋଲି। ଭଗବାନ ସଦାଶିବ କହିଲେ, ହଠାତ୍ ୟାର ବ୍ୟବହାର କାହିଁକି ବଦଳିଗଲା? ମୁଁ ତାକୁ କିଛି ଅସଦ୍ ବ୍ୟବହାର କରିନି। ଭଗବାନ ସଦାଶିବ ଟିକେ ମୌନ ରହିଗଲେ, ଭାବିଲେ କଣ ପାଇଁ କପଟି ଏଇଭଳିଆ ବ୍ୟବହାର କରୁଛି। ଆଚ୍ଛା, ତାଙ୍କର ମନେ ପଡ଼ିଲା ସେ କୈଳାସ କନ୍ଦରକୁ ତ ଆସୁଥିଲେ, ନାରଦ ଇଆଡ଼ୁ ଯାଉଥିଲେ। ଭଗବାନ ସଦାଶିବ ପଚାରିଲେ, କହିଲେ, ପାର୍ବତୀ, ଇଏ ଆମ କୈଳାସକୁ ନାରଦ ଆସିଥିଲେ କି? ପାର୍ବତୀ କହିଲେ, ହଁ, ସେ ମୋ ଗୁରୁ, ସେ ନାରାୟଣଙ୍କର ପରମ ଭକ୍ତ, ଆସିବାର ଅସୁବିଧା କୋଉଠି? କହିଲେ, ସେଇ ବଦମାସିଆ କଣ କଳି ଲଗେଇ ଦେଇଯାଇଛି। ନାରଦ କହିଲେ, ସେଇ କଣ ଗୋଟେ ଫୋଡ଼ି ନେଇକିରି ଯାଇଛି, ନହେଲେ ତମେ ଏଇଭଳିଆ ରୁକ୍ଷ ବ୍ୟବହାର କରନ୍ତ। ମା ପାର୍ବତୀ କହିଲେ, ସେ ମୋ ଗୁରୁ, ସେଭଳିଆ କଥା କହିବେନି। ସେ କାହିଁ କହିବ? ସେ କାହିଁ କହିବ? ସେ ଏଡ଼େ ବଡ଼ ଭକ୍ତ, ସେ କାହା ନାଁରେ ଚୁଗୁଲି କରନ୍ତି? କହିଲେ, ଆଚ୍ଛା, ସତ କଥା କହିଲ, ମତେ କପଟି ବୋଲି କାହିଁ କହୁଛ କୁହ। ପାର୍ବତୀ କହିଲେ, କହିବି ନା କହୁନ। କହିଲେ, ମତେ ମିଛ କହିବନି, ସତ କହିବ ତ? ନା କହିବି, ସତ କୁହ। ତମେ ସତ କଥା କୁହ, କଣ ପାଇଁ ମତେ କପଟି କହୁଛ? କହିଲେ, ଆପଣଙ୍କ ବେକରେ 14ଟା ମୁଣ୍ଡ ଅଛି ନା? ହଁ।
କହିଲେ, ମୁଣ୍ଡ ଗୁଡା କାହାର? ଏ ମୁଣ୍ଡ ସବୁ କାହାର? ଭଗବାନ ସଦାଶିବ କହିଲେ, କଣ କରିବେ, ଆଉ ତ ମିଛ କହିହବନି। ମିଛୁଆ ନୁହନ୍ତି ଭଗବାନ ସଦାଶିବ, ସବୁବେଳେ ସତ କହନ୍ତି। କହିଲେ, ପାର୍ବତୀ, ଏ ସଂସାରରେ ଅନେକ କଥା ଅଛି ଯୋଉଟା ଆମେ ନ ଜାଣିଥିଲେ ସୁଖ ପାଉ, ଜାଣିଥିଲେ ବଡ ଦୁଃଖ ଲାଗେ। ଜାଣିଗଲା ପରେ ଦୁଃଖ ଲାଗେ, ନ ଜାଣିଥିଲା ପର୍ଯ୍ୟନ୍ତ ମନ ଖୁସି ଥାଏ। ମୁଁ ଏଠି କଥା କରୁଛି, କାଲି ସକାଳୁ ଆପଣ ଆସିକି କହିବେ, ସାରେ ଆମେ ଆପଣଙ୍କୁ ଜାଣିଛୁ। ମୁଁ କେମିତି ଜାଣିଲା? କହିଲେ, ଆପଣଙ୍କ ବାପା ଆସିଲେ ଆପଣଙ୍କ ଛକରେ ଯୋଉ କେବିନ ନାହିଁ, ସେଠି ଗଞ୍ଜେଇ ଟାଣନ୍ତି, ମତେ ଭଲ ଲାଗିବ? ମୁଁ ଜାଣିନଥିଲି, ଖୁସି ଥିଲି। ଯେତେବେଳେ ସତ କଥା ଜାଣିଲି, ମୋ ମନ ଦୁଃଖ ହେଲା। କହିଲେ, ପାର୍ବତୀ, ଅନେକ ଜିନିଷ ଆମେ ନ ଜାଣିଥିଲେ ଖୁସିରେ ଥାଉ, ଜାଣିଲେ ଦୁଃଖ ଆସେ। କହିଲେ, ସେ ବାହାନାବାଜି ଚଳିବନି, ମତେ କୁହ ଏ ମୁଣ୍ଡ କାହାର? ଭଗବାନ ସଦାଶିବ କହିଲେ, ମନକୁ ଦୃଢ କରିବି, ଛାତିକି ପଥର କର, ମୁଁ ସତ କଥା କହିବାକୁ ଯାଉଛି। କହିଲେ, ହଁ, ଛାତିକି ପଥର କରି କୁହ ଏ ମୁଣ୍ଡ କାହାର? ଭଗବାନ ସଦାଶିବ କହିଲେ, ପାର୍ବତୀ, ଏ ଯୋଉ ମହାକଳ୍ପ ବର୍ତ୍ତମାନ ଚାଲିଛି, ଏ ମହାକଳ୍ପରେ ତୁ 14 ଥର ଶରୀର ବିସର୍ଜନ କଲୁଣି। ଏ ଯୋଉ ସଦ୍ୟ ମୁଣ୍ଡ ଦେଖୁଛୁ, ଏଇଟା ହଉଛି ତୋ ସତୀ, ୟା ପୂର୍ବ ଜନ୍ମର ମୁଣ୍ଡ, ତା ଇଏ ତା ପୂର୍ବ ଜନ୍ମର, ଇଏ ତା ପୂର୍ବ ଜନ୍ମର। 14 ଥର ତୁ ପ୍ରାଣ ବିସର୍ଜନ କଲୁଣି, ଆଉ ମୁଁ ତୋତେ ଏତେ ଭଲ ପାଏ ଯେ ତୋ ମୁଣ୍ଡ ଗୁଡା ମାଳ କରିକି ମୋ ବେକରେ ପକେଇଛି। ମା ପାର୍ବତୀ ଇଲୋ କହୁ କହି ଚେତା ଉଠି ଖସି ପଡ଼ିଲେ। ଭଗବାନ ସଦାଶିବ ପାଣି ଛାଟି ଚେତା କଲେ। କହିଲେ, କଣ ହେଲା? ମୁଁ କହୁଥିଲି ସତ କଥା ବଡ କଷ୍ଟ ଲାଗିବ ବୋଲି। ମା ପାର୍ବତୀ ହାତ ଯୋଡ଼ିଲେ, କହିଲେ, ସ୍ୱାମୀ ନାଥ, ମୁଁ ତ ଆପଣଙ୍କର ଗୋଟିଏ ବୋଲି ସ୍ତ୍ରୀ, ଆପଣ ଏକମାତ୍ର ସ୍ୱାମୀ ମୋର। କହିଲେ, ହଁ, ଏଥିରେ କିଛି ସନ୍ଦେହ ନାହିଁ। କହିଲେ, ମତେ କୁହନ୍ତୁ, ମୁଁ ସତୀ ନାରୀର କାମ ସବୁବେଳେ କେମିତି କରୁଥିଲି? କହିଲେ, ମୁଁ କରୁଛ ତ ତମେ। କହିଲେ, ନାଇଁ, ସେ କଥା ନୁହେଁ, ମୋ ସେବାରେ ବଡ ବ୍ୟାଘାତ ହଉଛି। ମୁଁ ଥରେ ମରିଗଲେ ସେବାରେ କିଛି ଆପଣଙ୍କର ବ୍ୟାଘାତ ହେଲା, ଗୋଟେ ଗ୍ୟାପ୍ ହେଇଯାଉଛି, ପୁଣି ଆଉ ଥରେ ମୁଁ ଜନ୍ମ ହବା। ସତୀ ଥିଲି ପାର୍ବତୀ, ତା ଭିତରେ ଗୋଟେ ଗ୍ୟାପ୍ ହେଲା, ସେତକ ସମୟ ମୁଁ ଯେତେବେଳେ ଶରୀର ନଥିଲା ଆପଣ ସେବା କଲେ। ମତେ କୁହନ୍ତୁ, ଆପଣ ଏମିତି କଣ ଟନିକ ଖାଉଛନ୍ତି, ଆପଣ ଜମା ମରୁନାହାନ୍ତି? ମୁଁ ଏ ମହାକଳ୍ପରେ 14 ଥର ମରିଣି, ଆଉ ମରିବାକୁ ମୁଁ ଚାହୁଁନି, ସବୁବେଳେ ଅଖଣ୍ଡ ସେବା ଆପଣଙ୍କର କରିବାକୁ ଚାହୁଁଛି। ବୋଲେ ସଦାଶିବ ଭଗବାନ କି, ପାର୍ବତୀ ମହାମାଇ କି। ମତେ କୁହନ୍ତୁ, ମୁଁ କେମିତି ମରିବିନି? ଆପଣ କଣ କରୁଛନ୍ତି ଯେ ମରୁନାହାନ୍ତି, ମତେ କୁହନ୍ତୁ। ଭଗବାନ ସଦାଶିବ କହିଲେ, ପାର୍ବତୀ, କହିବି ନା? ହଁ ସ୍ୱାମୀ, କୁହନ୍ତୁ। କହିଲେ, ରାମ ନାମ ବ୍ରତ କରି ଜିଣିଛି ମୁଁ ସବୁ, ଶୁଣ ସୁନ୍ଦରୀ, ରାମ ନାମ ବ୍ରତ କରି। କହିଲେ, ଶୁଣ, ଲମ୍ବେଇକି ଗାଇବାକୁ ତ ସମୟ ନାହିଁ। କହିଲେ, ଶୁଣ, ମୋ ଜୀବନରେ ଗୋଟିଏ ମାତ୍ର ବ୍ରତ ରାମ ନାମ ବ୍ରତ ନେଇଛି। ମୁଁ ସବୁବେଳେ ତୋତେ ଶୁଭୁନି, ମୋ ପାଟିରେ କିଛି କହୁନି, କିନ୍ତୁ ମୋ ହୃଦୟରୁ ସବୁବେଳେ ରାମ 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 ଉଚ୍ଚାରିତ ହଉଛି। ଆପଣ ଜାଣନ୍ତି, ଗୋଟେ ଅଜପା ଜପ ଅଛି, ତାକୁ ପାଟିରେ ଆପଣ ଜପ କରିବେନି, ଭିତରେ ସେ ଉଚ୍ଚାରିତ ହଉଥିବ। ଯେଉଁମାନେ ସାଧନା କରନ୍ତି ସେମାନେ ଜାଣିଛନ୍ତି, ଭିତରେ ଉଚ୍ଚାରିତ ହଉଥିବ। ଇଏ ହଉଛି ମୋ ଜୀବନର ବଡ଼ ବ୍ରତ। ଏ ରାମ ନାମ ରୂପକ ଟନିକ ଖାଇକିରି ମୁଁ ମରୁନି। କହିଲେ, ମୁଁ ସେ ଟନିକ ଟିକେ ଖାଇବାକୁ ଚାହୁଁଛି, ମତେ ରାମ କଥା ଟିକେ କୁହନ୍ତୁ। ଆଜିର ପ୍ରସଙ୍ଗରେ ସେ ରାମ।